Hi friends, welcome to my YouTube channel Key Points with ଅମିୟକୁ। ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର, ଆମର ଜାଣିଥିବେ, ଓଡ଼ିଶା ରାଉରକେଲାରେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଯେଉଁ ଅଛି, ସେଥିରେ ଆମର ଭ୍ୟାକେନ୍ସି ବହୁତ ସଂଖ୍ୟା ବାହାରିଛି। ଆମ ଆପଣଙ୍କର ବର୍ତ୍ତମାନ ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କର interview for selection of trainee for training program in Ispat General Hospital, IGH Rourkela. Stipend ବେସିସ୍ରେ ଆପଣଙ୍କୁ, ଆପଣ ଯେଉଁ ଏଇଟା ଟ୍ରେନିଂ ପ୍ରୋଗ୍ରାମରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଜବ୍ଟି। ଆପଣଙ୍କର ଷ୍ଟାଇପେଣ୍ଡ ଆକାରରେ ଆପଣ ଦରମା ପାଇବେ, ଯେଉଁଟାକି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଏଥିରେ ଅଛି ଆପଣଙ୍କର ଦଶମ ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି। ଦେଖନ୍ତୁ, ପ୍ରଥମେ ପୋଷ୍ଟ ନମ୍ବର ଲେଖାଯାଇଛି medical attendant training. Minimum qualification ଆପଣଙ୍କର ମେଟ୍ରିକ୍ ବା ଇକ୍ୱିଭାଲେଣ୍ଟ। ନମ୍ବର ଅଫ୍ ପୋଷ୍ଟ ଆପଣ ବାହାରିଛି 100ଟି, ଯେଉଁଟାକି ଆପଣଙ୍କର ଷ୍ଟାଇପେଣ୍ଡ ପାଇବେ ପର୍ ମନ୍ଥ 7000। ଯଦି ଆପଣ କ୍ରିଟିକାଲ୍ କେୟାର ନର୍ସିଂ ଟ୍ରେନିଂରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯଦି ନର୍ସିଂ ଆପଣ କିଏ କୋର୍ସ କରିଥିବେ, ତାହେଲେ ସେମାନେ ବି ସାଇନ୍ସ ଇନ୍ ନର୍ସିଂ କରିଛନ୍ତି, ତାହେଲେ ସେମାନେ ଆପ୍ଲାଏ କରନ୍ତୁ। ସେମାନଙ୍କ ପାଇଁ ପୋଷ୍ଟ 20ଟି ଅଛି ଏବଂ ସେମାନଙ୍କର ଦରମା ରହିଛି 17,000। 17,000 ସେମାନେ ଷ୍ଟାଇପେଣ୍ଡ ପାଇବେ ମାସକୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଡ଼ଭାନ୍ସ ସ୍ପେଶାଲାଇଜଡ଼ ନର୍ସିଂ ଟ୍ରେନିଂ ASNTରେ ତ candidate must should have pass diploma in ନର୍ସିଂରେ, general nursing ବା ବି ସାଇନ୍ସ ଇନ୍ ନର୍ସିଂରେ କରିଥିବେ, ସେମାନେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ରହିଛି ପୋଷ୍ଟ ରହିଛି 40ଟି, ଯେଉଁଟା ଆପଣଙ୍କର ଷ୍ଟାଇପେଣ୍ଡ ପାଇବେ 15,000 ପର୍ ମନ୍ଥ। ତାପରେ ଆସିଲା ଡାଟା ଏଣ୍ଟ୍ରି ଅପରେଟର ବା ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ଟ୍ରେନିଂ, ଯେଉଁଟାକି କ୍ୱାଲିଫିକେସନ୍ ରଖାଯାଇଛି +2 ୱିଥ୍ PGDCA। ଆପଣଙ୍କର ପୋଷ୍ଟ ରହିଛି 10ଟି। ଆପଣଙ୍କର ପାଇବେ ମନ୍ଥଲି ଷ୍ଟାଇପେଣ୍ଡ ପାଇବେ 9000। ତାପରେ ଆସି ଦେଖନ୍ତୁ ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ଟ୍ରେନିଂ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି diploma in medical laboratory technology DMLTରେ। ଆପଣ କୋର୍ସ ଯେଉଁଠି ଗୋଟେ ରେକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଆପଣ ଯଦି କରିଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ପୋଷ୍ଟ ରହିଛି 10ଟି, ଆପଣଙ୍କର ଷ୍ଟାଇପେଣ୍ଡ ରହିବ 9000। ତାପରେ ଆସିଗଲା ଦେଖନ୍ତୁ hospital administration training. The candidate have must pass MBA ବା BBA ବା PG diploma in hospital management ବା ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ବା HR, marketing, ଫାଇନାନ୍ସରେ ଆପଣଙ୍କର ଯିଏ ସବୁ ପଢ଼ିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଏବଂ ତାଙ୍କର ପୋଷ୍ଟ ସଂଖ୍ୟା ହେଉଛି ସାତଟି, ଯେଉଁଟାକି ଆପଣଙ୍କର ଆପଣ ଷ୍ଟାଇପେଣ୍ଡ ପାଇବେ 15,000 ପର୍ ମନ୍ଥ। ତାପରେ ଦେଖନ୍ତୁ OT ବା ଆନେସ୍ଥେସିଆ ଆସିଷ୍ଟାଣ୍ଟ ଟ୍ରେନିଂ, ଯେଉଁଟା କ୍ୱାଲିଫିକେସନ୍ ରଖାଯାଇଛି +2 ଏବଂ ଆପଣ ଯଦି ଗୋଟେ ବର୍ଷ କମ୍ପ୍ଲିଟ୍ କରିଥିବେ ହସ୍ପିଟାଲ ଆଟେଣ୍ଡାଣ୍ଟ ବା ଆନାସ୍ଥେସିଆ ଆଟେଣ୍ଡାଣ୍ଟ ଟ୍ରେନିଂ ପ୍ରୋଗ୍ରାମରେ ଆପଣ ଯଦି କରିଥିବେ, ତାହେଲେ ସେମାନଙ୍କ ପାଇଁ ପୋଷ୍ଟ ରହିଛି ପାଞ୍ଚଟି ଏବଂ ଆପଣଙ୍କ ସାଲାରୀ ରହିବ 9000 ପର୍ ମନ୍ଥ ବା ଷ୍ଟାଇପେଣ୍ଡ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି ବ୍ୟାଚେଲର ଇନ୍ ଫିଜିଓଥେରାପି BPT। ଆପଣ ଇଣ୍ଟର୍ନସିପ୍ କୋର୍ସ ଗୋଟେ କମ୍ପ୍ଲିଟ୍ କରିଥିବେ କେଉଁ ୟୁନିଭର୍ସିଟି ଅଣ୍ଡରରେ। ଆପଣଙ୍କର ପୋଷ୍ଟ ରହିଛି ଦୁଇଟି ଏବଂ ଆପଣଙ୍କର ମନ୍ଥଲି ଷ୍ଟାଇପେଣ୍ଡ ରହିବ 12,000। ତାପରେ ଆସିଲା ଦେଖନ୍ତୁ ରେଡ଼ିଓଗ୍ରାଫର ଟ୍ରେନିଂ, ଯେଉଁମାନଙ୍କର ଆପଣଙ୍କର diploma in medical radiation technology ଯେଉଁମାନେ କରିଛନ୍ତି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ, ସେମାନଙ୍କର ରହିଛି ପୋଷ୍ଟ ପାଞ୍ଚଟି ଏବଂ ସେମାନଙ୍କର 11,000 ରହିବ ପର୍ ମନ୍ଥ ଷ୍ଟାଇପେଣ୍ଡ। ଏବଂ ଲାଷ୍ଟରେ ଆସିଲା ଦେଖନ୍ତୁ ଫାର୍ମାସିଷ୍ଟ ଟ୍ରେନିଂ, ଯେଉଁଟାକି ଆପଣଙ୍କର ଫାର୍ମାସି ଯେଉଁମାନେ ଡିପ୍ଲୋମା କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ତାଙ୍କର ପୋଷ୍ଟ ରହିବ ତିନୋଟି ଏବଂ ତାଙ୍କର ମନ୍ଥଲି ଷ୍ଟାଇପେଣ୍ଡ ପାଇବେ 9000। ତ ଫ୍ରେଣ୍ଡସ୍, ଏଇ ଯେଉଁ ଯେତେ ସବୁ ପୋଷ୍ଟ ବାହାରିଛି, ଆର ଏଜ୍ ଲିମିଟ୍ ରହିଛି ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 35 ବର୍ଷ ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଫର୍ମଟି ଆପ୍ଲାଏ ହେବ, ଏଇଟା ଆପଣ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯିବ। ଏଇଟା 15 ତାରିଖରୁ ଷ୍ଟାର୍ଟିଂ ହେଇଗଲାଣି, ତେଣୁକରି ଆର କ୍ଲୋଜିଂ ଡେଟ୍ ହେଉଛି 30। ଆପଣ ଅନଲାଇନ୍ ମାଧ୍ୟମରେ ଏଇଟା ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ତାପରେ ଆପଣଙ୍କ ସିଲେକ୍ସନ୍ ହେବ। ତାପରେ ଆପଣଙ୍କ ଡକୁମେଣ୍ଟ ଦରକାର କ'ଣ କ'ଣ ଦେଖନ୍ତୁ: two recent passport size photo, all educational certificate, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ସେଇଟା ବି ନେଲେ ଚଳିବ, ଏବଂ ଆଧାର କାର୍ଡ଼ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, BPL ବା ରେସନ କାର୍ଡ଼ ବା BSKY card ବା income certificate, NOC present employer। ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, ଜବ୍ ଛାଡ଼ିକିନି ଆପଣ ସେଠି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଏମ୍ପ୍ଲୟର ରହିଛନ୍ତି ତାଙ୍କ କତିରୁ ଗୋଟେ NOC certificate ଗୋଟେ ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇ ଆପଣ ଯିବେ। ତ ଫ୍ରେଣ୍ଡ, ସେଇଟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟ୍ରେନିଂ ପିରିୟଡ଼ ସମୟରେ ଆପଣଙ୍କୁ କୌଣସି ପ୍ରକାର ଆକୋମୋଡେସନ୍ ରହିବ ନାହିଁ। ଆପଣ ନିଜ ନିଜ ଆରେଞ୍ଜମେଣ୍ଟରେ ଆପଣ ନିଜେ ରହିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ମୋର ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ପ୍ରଥମ ଆଜି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ, ସେମାନେ ମଧ୍ୟ ଜାଣିକି ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।